ସେଇଟା ଡିସ୍କସନ୍ ଯେହେତୁ ବହୁତ ଗୁଡ଼େ ଲୋକ ଥିଲେ, that was a quite discussion ଚାଲିଥିଲା। ଆଉ ଯେହେତୁ ପବ୍ଲିକ ଗ୍ୟାଦରିଂ ବହୁତ ଅଛି, ଆମେ ଏତେ ବଡ଼ ସେ ଜାଗାରୁ ଛାଡ଼ିକିରି ଆସିବାଟା ଉଚିତ ମନେ କରିନଥିଲୁ, ତ ଆମେ ତାଙ୍କ ସହିତ ଡିସ୍କସନ୍ କରୁଥିଲୁ। ଗତ 25 ତାରିଖ ଦିନ ଯୋଗୀ ସୂଡ୍ଡା ଗାଁର ସେ ଗାଁ ଛକ ପାଖରେ ତ୍ରିନାଥ ସାହୁ ବୋଲି ଜଣେ ଯୁବକ ସେ ଦୋକାନ କିଛି ଦେଇଥିଲେ। ସରକାରୀ ଜାଗାରେ ତାଙ୍କର ଦୋକାନ ସବୁ ଥିଲା। ତ ସେ ବର୍ତ୍ତମାନ ଯୋଗୀ ସୂଡ୍ଡାର ଯୋଉ ବାବାଙ୍କର, ଯୋଗୀ ସୂଡ୍ଡା ବାବାଙ୍କର ମନ୍ଦିରର ଡେଭଲପମେଣ୍ଟ କାମ ଚାଲିଛି, ସେଥିରେ ଗାଁ କମିଟି ବାଲେ କିଛି ଲୋକଙ୍କୁ ଦୋକାନକୁ ହଟେଇଥିଲେ କୋଅର୍ଡିନେସନରେ। ତାଙ୍କୁ ମଧ୍ୟ ସେମାନେ କହିଥିଲେ ହଟେଇବା ପାଇଁ, ଏ ସରକାରୀ ଜାଗାରେ ଥିଲେ। ତ ସେଇ ହିସାବରେ ସେ ଯେହେତୁ ହଟେଇ ନଥିଲେ, ତାଙ୍କ ଭିତରେ ଟିକେ ମନୋମାଳିନ୍ୟ ଥିଲା। ସେଇ ମନୋମାଳିନ୍ୟକୁ ନେଇକିରି 25 ତାରିଖ ଦିନ ସନ୍ଧ୍ୟାବେଳେ କିଛି ଗୋଟେ ତ୍ରିନାଥ ସାହୁ ଗୋଟେ ରିପୋର୍ଟ ଦେଇଥିଲେ କି ତାଙ୍କ ଦୋକାନକୁ କିଛି ଲୋକଙ୍କ ନାଁରେ ଅଭିଯୋଗ କରିକି ଦେଇଥିଲେ ଯେ ତାଙ୍କ ଦୋକାନକୁ ସେମାନେ ଭାଙ୍ଗି ଦେଇଛନ୍ତି ଏବଂ ପୋଡ଼ି ଦେଇଛନ୍ତି ମଧ୍ୟ। ଏବଂ ଆମେ ଘଟଣାସ୍ଥଳୀ ରିପୋର୍ଟ ଆଧାରରେ ଗୋଟେ କେସ୍ କରିଥିଲୁ। ସେଇ କେସ୍କୁ ତଦନ୍ତ କରିବା ସମୟରେ ଯୋଉ ଲୋକମାନେ ଆସିଥିଲା, ତାଙ୍କୁ କିଛି ଲୋକଙ୍କୁ ଆରେଷ୍ଟ କରାହେଇଥିଲା, ଫରୱାର୍ଡ କରାହେଇଥିଲା। ଆଉ ବର୍ତ୍ତମାନ ଗତକାଲି ସେମାନେ ତାଙ୍କ ଲୋକଙ୍କୁ ଛାଡ଼ିବା ପାଇଁ ଗୋଟେ ଡିମାଣ୍ଡ କରିକିରି ସେମାନେ ବହୁତ ଗୁଡ଼ିଏ ଲୋକ ଗ୍ୟାଦରିଂ ହେଇଥିଲେ। ଆଣ୍ଟିସିପେସନ କରାଯାଉଥିଲା କି ସେମାନେ ଫର୍ଦର କିଛି ମିସଚିଫ୍ କରିପାରନ୍ତି। ତ ସେଥିପାଇଁ ପୁଲିସ ମଧ୍ୟ ପ୍ରିଭେଣ୍ଟିଭ ଷ୍ଟେପ୍ ନେଇକରି ଯାଇଥିଲା ଘଟଣାସ୍ଥଳକୁ। ମୁଁ ମଧ୍ୟ ଯାଇଥିଲି। ଘଟଣାସ୍ଥଳରେ ବହୁତ ଲୋକ ଜମା ଥିଲେ। ସେମାନେ ତାଙ୍କ ଲୋକଙ୍କୁ ଛାଡ଼ିବା ପାଇଁ କହୁଥିଲେ, ବଟ୍ ତାଙ୍କୁ ବୁଝା ହେଲା କି ଯେହେତୁ କେସ୍ ହେଇଛି, ଏଟା କୋର୍ଟର ବିଚାରାଧୀନ ଅଛି ଏବଂ ମୁଦଲଣ୍ଡ କୋର୍ଟରେ ପ୍ରଡ୍ୟୁସ୍ କରାହେଇଛି, ଏଟା କୋର୍ଟର ପରିପରି ଅଛି ଘଟଣା। ଏବଂ ତା ସହିତ ଡିସ୍କସନ୍ ହେଇଥିଲା। ଡିସ୍କସନ୍ ହେଇକରି ତାପରେ କନଭିନ୍ସ କରେଇକରି ମ୍ୟାଟରକୁ ସର୍ଟ ଆଉଟ୍ କରାହେଇଛି। ତାଙ୍କର ଫର୍ଦର ଆଉ କିଛି ଗ୍ରିଭାନ୍ସ ଥିଲା, ଯେଉଁମାନେ ଆଉ କିଛି ବି ଦୋକାନ ଛାଡ଼ି ନାହାନ୍ତି, ସେମାନଙ୍କୁ କେମିତି ଏଇଟା ହଟାଯିବ, ସେଟା ମଧ୍ୟ ବିଚାରକୁ ନେଇକରି ଆମେ ଡିସ୍କସନ୍ କରିଛୁ। ଏବଂ ସେ ଦୋକାନୀ କେମିତି ହଟିବା ଜାଗାରୁ ବାବାଙ୍କର ମନ୍ଦିରର ଡେଭଲପମେଣ୍ଟ କମିଟି କରିପାରିବେ, ସେଟା ମଧ୍ୟ ବର୍ତ୍ତମାନ ବିଚାର ଡିସ୍କସନ୍ ହେବା ପରେ ବର୍ତ୍ତମାନ ପରିସ୍ଥିତି ଠିକ ଅଛି, ନିୟନ୍ତ୍ରଣାଧୀନ ଅଛି। ସେମାନେ ଯୋଉ ଗ୍ରାମ କମିଟିର ଯୋଉମାନେ ବର୍ତ୍ତମାନ, ସେମାନେ ମଧ୍ୟ ଗୋଟେ ରିପୋର୍ଟ ଦେଇଛନ୍ତି ଜଣେ ସେ ଗାଁ ତରଫରୁ କି ଯୋଉ ଏମାନେ ଯାଇଥିଲେ ତାଙ୍କୁ ତାଙ୍କ ଘରକୁ ରିପୋର୍ଟ, ତୁ ଦୋକାନ ହଟା ବୋଲି ଗଲାବେଳେ ସେମାନେ ତାଙ୍କୁ ମିସବିହେଭ କରିଥିଲେ, ତାଙ୍କୁ ଖରାପ ବ୍ୟବହାର ଦେଇଥିଲେ, ଗାଳି ମନ୍ଦ କରିଥିଲେ ବୋଲି ଗୋଟେ ରିପୋର୍ଟ ଦେଇଛନ୍ତି। ସେଟାକୁ ମଧ୍ୟ ଆମେ ଅଭିଯୋଗ ହିସାବରେ ଗ୍ରହଣ କରିଛୁ ଏବଂ ତାର ଆଧାରରେ ଆମେ ତିନି ଜଣଙ୍କୁ ଡିଟେନ୍ କରିଛୁ, ତଦନ୍ତ।